ପିପିଲି ନିର୍ବାଚନ ମଣ୍ଡଳୀରୁ ଅଶ୍ରିତ ପଟ୍ଟନାୟକ, ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ଏବଂ ପୁରୀ ଜିଲ୍ଲାର ସଭାପତି ଥିଲେ, ସେ ଆଜି ବିଜୟ ହୋଇଛନ୍ତି ଏବଂ ବିଜୟ ହେବା ପରେ ବିଜୟ ଶୋଭାଯାତ୍ରାରେ ଆସୁଛନ୍ତି।
ସମସ୍ତ ମା, ଗୁରୁଜନ, ଯୁବକ ବନ୍ଧୁ, ସମୂହ ଭୋଟର ଭାଇ ଓ ଭଉଣୀମାନଙ୍କୁ ମୁଁ ତଳେ ପ୍ରଣାମ ଜଣାଉଛି ଯେ ମୋତେ ଆଜି ଡେଲାଙ୍ଗର ପିପିଲିର ମାଟି ମା ସୁଯୋଗ ଦେଇଛି ତାର ସେବା କରିବା ପାଇଁ। ମୁଁ ତେଣୁ ଆଉ ଥରେ ପ୍ରଣିପାତ କରି ପ୍ରଣାମ ଜଣାଉଛି ଏବଂ ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ମା, ଗୁରୁଜନମାନେ, ଯୁବକମାନେ ଯେଉଁ ଆଶା ଭରସା ମୋ ଉପରେ ରଖିଛନ୍ତି, ସମସ୍ତଙ୍କୁ ନେଇ ଡେଲାଙ୍ଗ ପିପିଲିରେ ବିକାଶ ଆରମ୍ଭ ହେବ ଆଗାମୀ ଦିନରେ।
ଶ୍ରେୟ କାହାକୁ ଦେବେ ଯୋଉ ବିଜୟ ପାଇଁ?
ଦେଖନ୍ତୁ, ଏ ବିଜୟ ହେଉଛି ଡେଲାଙ୍ଗ ପିପିଲିର ବିଜୟ। ନିଶ୍ଚିତ ଭାବରେ ଏ ଡେଲାଙ୍ଗ ପିପିଲିର ବିଜୟ, ମୋର ପାର୍ଟିର ମୋର ସପୋର୍ଟ ଏବଂ ମୋ ପରିବାର, ମୋ ବାପା ମା, ମୋର ପରିବାର, ପିଲାମାନେ, ମୋ ସ୍ତ୍ରୀ ଏବଂ ମୋ ଭାଇମାନେ ସମସ୍ତେ।
ଶୁଣୁଥିଲେ, ଅଶ୍ରିତ ପଟ୍ଟନାୟକ କହୁଛନ୍ତି ଆଜି ବିଜୟ ହେଇଛନ୍ତି। ଏ ବିଜୟ କାହା ପାଇଁକା, କାହା ବିଜୟ ପଛରେ କାହାର?
ଗୁରୁଜନ ମାନଙ୍କର ଶ୍ରେୟ। ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପିର ସରକାର ହବ, ଡେଲାଙ୍ଗ ପିପିଲିର ବିକାଶ ଧାରା ଆରମ୍ଭ ହବ ଆଜିଠାରୁ।
ଯେ ଆଜି ଆପଣ କଣ କହିବେ ଯେ କାହାକୁ ଶ୍ରେୟ ଦେବେ ଏବଂ
ଦେଖନ୍ତୁ, ଏ ଶ୍ରେୟ ହେଉଛି ମୋର ଡେଲାଙ୍ଗ ପିପିଲିର ସମସ୍ତ ଗୁରୁଜନ, ଯୁବ ସମସ୍ତଙ୍କୁ ମୋର ଶ୍ରେୟ ଦେଉଛି। ମୋର ପରିବାର, ମୋ ବାପା ମା, ମୋର ଦଳର ସମସ୍ତ ଶୀର୍ଷ ନେତୃତ୍ୱ ଏବଂ ମୋର ସହଧର୍ମିଣୀ ଯିଏ ମୋତେ ସବୁବେଳେ ସହଯୋଗ କରିଆସିଛି, ଓ ମୋ ବାପା ମାଙ୍କର ଆଶୀର୍ବାଦ, ଭାଇମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗରେ ଏବଂ ମୋ ଝିଅ ଶେଷ ସମୟରେ ମୋତେ ବି ସାହାଯ୍ୟ କରିଥିଲା, ଆସିଥିଲା ଏବଂ ସବୁର ଶ୍ରେୟ ହେଉଛି ଡେଲାଙ୍ଗ ପିପିଲିର ଜନସାଧାରଣ।
ପିପିଲି ଡେଲାଙ୍ଗ ଥିଲା ବିଜେଡିର ଦୁର୍ଗ।
ଦୁର୍ଗ ଆଜି ଡେଲାଙ୍ଗ ପିପିଲିର ମୋର ଗୁରୁଜନମାନେ ତାକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ମୋଦିଙ୍କର ବିକାଶ ଧାରାରେ ଯୋଡ଼ିବା ପାଇଁ ମନସ୍ଥ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି।
ଓଡ଼ିଆ ଅସ୍ମିତା ପାଇଁକା ଯୋଉ ପ୍ରଶ୍ନ ଉଠିଥିଲା, ସେ ପ୍ରଶ୍ନକୁ ସାକାର ହବ? ରତ୍ନ ଭଣ୍ଡାର ଖୋଲିବ, ଚାରିଦ୍ୱାର ଖୋଲିବ?
ଦେଖନ୍ତୁ, ନିଶ୍ଚିତ ଆମେ ଓଡ଼ିଆ, ଓଡ଼ିଆର ଅସ୍ମିତା ନିଶ୍ଚିତ ଗୁରୁତ୍ୱ ଦିଆଯିବ ଏବଂ ମହାପ୍ରଭୁଙ୍କର ଚାରିଦ୍ୱାର ନିଶ୍ଚିତ ଖୋଲିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର।
ରତ୍ନ ଭଣ୍ଡାର ଖୋଲିବ ଏବଂ ଆଗାମୀ ରଥଯାତ୍ରା ପାଇଁ ନୂଆ ମନ୍ତ୍ରୀ
ଖୋଲିବ। ଓଡ଼ିଶାର ଅସ୍ମିତା, ସିଏ ବି ଆମର ଅସ୍ମିତା। ପ୍ରଭୁଙ୍କର ଯୋଉ ସୁନାଗହଣା, ସିଏ ବି ଅସ୍ମିତା। ତେଣୁ ଓଡ଼ିଶାର ଅସ୍ମିତା ଫେରି ପାଇବ। ବିଜେପି ସରକାର ଆସିଛି, ମୋଦିଙ୍କ ଶାସନ ଆସୁଛି। ଦେଖନ୍ତୁ, ଏ ଗଡ଼ ଡେଲାଙ୍ଗ ପିପିଲିର ଜନସାଧାରଣ ୟାକୁ, ଏ ଗଡ଼କୁ ଆଜି ଚୁରମାର କରିଦେଇଛନ୍ତି ଏବଂ ମୋଦିଙ୍କର ବିକାଶ ପାଇଁ ଆଜି ଯୋଡ଼ି ହେଇଛନ୍ତି। ଏ କଥା ଆପଣ ଆଜି ତାଙ୍କ ଡେଲାଙ୍ଗ ପିପିଲି ଆଶୀର୍ବାଦରୁ ଆପଣ ଅନୁଭବ କରୁଛନ୍ତି।